ଓମ୍ ସୀତାପତୟେ ନମଃ।
କହୁଛନ୍ତି ପଶୁପତି ଶୁଣ ଭଗବତୀ। କହୁଛନ୍ତି ପଶୁପତି ଶୁଣ ଭଗବତୀ। ସମୁଦ୍ର ପାର ହୋଇଣ ଗଲା ଲଙ୍କପତି କରି ଚିନ୍ତା ଯେ ବିଜେ କଲେ ରାମ ଘେନି ସୀତା। ନାରାୟଣ ସେ ଶ୍ରୀରାମ ନିଶ୍ଚୟ ଅଟନ୍ତି। ମାରିବା ପାଇଁ ମାଗିଲେ ପ୍ରଜାପତି ନିଶ୍ଚୟ ହରି ଯେ ମାନବ ରୂପକୁ ଛନ୍ତି ଧରି। ତାଙ୍କ ହସ୍ତେ ମଲେ ମୁହିଁ ବୈକୁଣ୍ଠକୁ ଯିବି। ରାମ ଲକ୍ଷ୍ମଣ ନଥିବେ ସୀତାଙ୍କୁ ଆଣିବି ଘେନି ଦୁର୍ଗ ଯେ ଧରି କରି ଆଣିବି ତୁରିତ। ଯିବି, ଯିବି ମୁହିଁ ମାରୀଚ ନିକଟେ। ମାରୀଚ, ମାରୀଚ, ମାରୀଚ।
ରାବଣକୁ ଦେଖିଣ ଯେ ବହୁ ମାନ୍ୟ କଲା। ପାଇଁ କାଳେ ବିଜେ ବୋଲି ପଚାରିଲା।
ଅଯୋଧ୍ୟା ଦଶରଥ ପୁତ୍ର ରାମ ପତ୍ନୀ ସୂର୍ପଣଖାଠୁ ନାସା କର୍ଣ୍ଣ ଛେଦି ସଜାଇଛି ବିଦ୍ରୋହ। ଖର ଦୂଷଣ ତ୍ରିଶିରା ମହା ମହାଯୋଦ୍ଧାଙ୍କୁ କରିଛି ନିହତ। ତେଣୁ ପ୍ରତିଶୋଧ ନେବା ପାଇଁ ଆସିଛି ମୁଁ ତୋହରି ନିକଟେ। ମାୟାର ସ୍ୱର୍ଣ୍ଣ କୁରଙ୍ଗୀ ରୂପ ହୋଇ ନିର୍ଦ୍ଦେଶ ମୁତାବକ ଯିବୁ ପଞ୍ଚବଟୀ ବନେ।
ମାମୁଁ, ମୋତେ ତାଙ୍କ ପାଖକୁ ପଠାନ୍ତୁ ନାହିଁ ମାମୁଁ, ନାହିଁ।
ମାରୀଚ,
ମୁଁ ମା ଜାନକୀକୁ ବଧ କରିବା ଦିନଠାରୁ ମୋ ଭାଇ ଖର ତା ହସ୍ତରେ ନିହତ ହେବା ମୁଁ ଜାଣିଛି ମାମୁଁ, ତାଙ୍କୁ ମୁଁ ଜାଣିଛି ମାମୁଁ। ଶ୍ରୀରାମଙ୍କ ପାଶରୁ କାହାର ନାହିଁ ପରିତ୍ରାଣ।
ଶ୍ରୀରାମ ରେ ରେ ନିର୍ବୋଧ, ସମ୍ମୁଖରେ ଉଭା ତୋର ତ୍ରିଭୁବନ ବିଜୟୀ ବୀରେନ୍ଦ୍ର ରାବଣ। ରାବଣର ନିର୍ଦ୍ଦେଶକୁ କରିଲେ ଅବଜ୍ଞା, ତାର ପ୍ରତିଫଳ କଣ ଜାଣୁ?
ମାମୁଁ,
ମୋ ପ୍ରସ୍ତାବରେ ରାଜି ନା ନାହିଁ?
ମୁଁ ତୁମ ପଦ ଧରୁଛି ମାମୁଁ।
ଯାହା ଖୁସି ଯା। ରେ ରେ ନିର୍ବୋଧ, ଭଲରେ ତୁ ଯିବୁ ନାହିଁ। ଦେଖ, ତୋ ପିଠିରୁ ଛାଲ ମୁଁ କିପରି ଦେଉଛି।
କ୍ଷମା କର ନୃପ ହେ, ବାରେ ମିନତି ଘେନନ୍ତୁ ଏ ଅଭାଗାର। କ୍ଷମା କର ନୃପ ହେ। ଯେଉଁ ରାମଚନ୍ଦ୍ର ମାରୀଚ ଯେଉଁ ରାମଚନ୍ଦ୍ର ମାରୀଚ କେଶୁଅଛ ପୁଣି ତାଙ୍କ ପାଶର, କ୍ଷମା କର। ରାମ ଅଟେ ପରମ ବ୍ରହ୍ମ, ମାମୁଁ ତାଙ୍କୁ ଚିହ୍ନି ପାରୁନା।
ତୁ ମତେ ରାମଙ୍କୁ ଚିହ୍ନାଉଛୁ?
ଲଙ୍କାରେ ଶୁଭୁଛି ହାହାକାର ଧ୍ୱନି, ଲଙ୍କାରେ ଶୁଭୁଛି ହାହାକାର ବାସ, କ୍ଷମା କର ନୃପ ହେ। ସାନୁଜତ ଭାଇ ଲକ୍ଷ୍ମଣ ସର୍ବଶେଷେ ସେହି ନିପୁଣ। ସାନୁଜତ ଭାଇ ଲକ୍ଷ୍ମଣ ସର୍ବଶେଷେ ସେହି ନିପୁଣ। ସୀତା ନବେ ଲକ୍ଷ୍ମୀ ଆସିଛନ୍ତି ବୋଲି, ସୀତା ନବେ ଲକ୍ଷ୍ମୀ ଆସିଛନ୍ତି ବୋଲି, କିପରି ତାଙ୍କୁ କରିବି ନିଦର, କ୍ଷମା କର ନୃପ ହେ। ଦିବ୍ୟ ସିଂହ ଦେବ କହଇ ଶ୍ରୀରାମ ଚରଣ ବନ୍ଦଇ। ଦିବ୍ୟ ସିଂହ ଦେବ କହଇ ଶ୍ରୀରାମ ଚରଣ ବନ୍ଦଇ। ଶ୍ରୀରାମ ବ୍ୟତୀତ ନାହିଁ ଅନ୍ୟ ଗତି, ଶ୍ରୀରାମ ବ୍ୟତୀତ ନାହିଁ ଅନ୍ୟ ଗତି, ଶ୍ରୀରାମଙ୍କ ବାଣେ ଯାଉ ଜୀବନ, କ୍ଷମା କର ନୃପ ହେ।
ଜାଣିଲେ ମୋଠୁ ଦୂରେ ମାନବଙ୍କ ବନ୍ଧୁ। ଏ କବି କଣ ଦେଖାଇଲ ମୋର ଦର୍ପ ନିନ୍ଦୁ ଚୁଟି ଧରି ଯେ ପ୍ରହାରନ୍ତେ ନେଇ ତର।
ହେ ଖଣ୍ଡ କୋଦଣ୍ଡଧାରୀ ବୈକୁଣ୍ଠ ବିହାରୀ ହରି, ତୁମ ହସ୍ତରେ ମଲେ ବୋହିଯିବି ବୈକୁଣ୍ଠ ଭୁବନ। ଏ ପାପୀ ହସ୍ତରେ ମରିବା ଅପେକ୍ଷା ତୁମ ହସ୍ତରେ ମଲେ ବୋହି ହୋଇଯିବି।
ମୋ ହସ୍ତରେ ମଲେ ତୁହି ମର୍ତ୍ତ୍ୟକୁ ଯିବୁ, ତେବେ ତୋତେ ମୁଁ ଛାଡ଼ିବି ନର୍କକୁ।
ତୁମ ପ୍ରସ୍ତାବରେ ରାଜି ବାବୁ, ମୁଁ ତୁମ ପ୍ରସ୍ତାବରେ ରାଜି।
ରାଜି। ମାଡ଼ ଭয়ে ରାଜି ହେଲା ମାରୀଚ। ଆରେ, ଶାସ୍ତ୍ରରେ ପରା ଅଛି, ମାଡ଼କୁ ମହାଦେବଙ୍କର ଡର। ସାମାନ୍ୟ ଅସୁର, ତୁ ପୁଣି ଲଙ୍କେଶ କଥାରୁ ହୋଇବୁ ନିର୍ଭୂତ। ଭଣଜା ମୋ ବୋଲ କର, ଏ ପଞ୍ଚବଟୀ ବନେ ଯାଇ ମାୟାଙ୍କ ରୂପ ଧର, ଭଣଜା ମୋ ବୋଲ କର। କାହୁଁ ସେ ଜଟିଆ ଅଛି ବନେ ହୋଇଛି ସନ୍ନ୍ୟାସୀ। କାହୁଁ ସେ ଜଟିଆ ଅଛି ବନେ ହୋଇଛି ସନ୍ନ୍ୟାସୀ। ଭାଇ ଭାର୍ଯ୍ୟା ସଙ୍ଗେ ଘେନି କରେ ବିହାର। କୁଟୀର ନିକଟେ ଯାଇ ଚରୁଥିବୁ ବନେ ତୁହି। କୁଟୀର ନିକଟେ ଯାଇ ଚରୁଥିବୁ ବନେ ତୁହି। କରୁଥିବୁ ପତ୍ର ତୃଣ କରି ଆହାର। ସ୍ୱର୍ଣ୍ଣକୁରଙ୍ଗୀକୁ ଦେଖି ସୀତା ସ୍ୱର୍ଣ୍ଣକୁରଙ୍ଗୀକୁ ଦେଖି ସୀତା ରଥ ଆରେ ଜଟାଧାରୀ ଧନୁ ଧରି ଯିବ ବାହାରି ଜାମକଲ କରି। ସେ ସମୟ ଥିବି ମୁଇଁ ଯଦି ରୂପ, ସେ ସମୟ ଥିବି ମୁଇଁ ଯଦି ରୂପ, ସୀତା ନିଶ୍ଚୟ ଆଣିବି ମୁଁ କରି ନିଜର ଜାମକଲ। ଶିବ ଦେବ କହେ ଶ୍ରୀରାମଚନ୍ଦ୍ର ମାଝେ, ଶିବ ଦେବ କହେ ଶ୍ରୀରାମଚନ୍ଦ୍ର, ରାମ ବ୍ୟତୀତ ମୁହିଁ ନୁହେଁ କାହାର ଜାମକଲ।
ମାରୀଚ ବାହାର
ପୁଚ୍ଛ ଶୋଭା ଦିଶେ ନୀଳ, ପୁଚ୍ଛ ଶୋଭା ଦିଶେ ନୀଳ, ଇନ୍ଦମଣି ବନରେ, ଇନ୍ଦମଣି ବନ। ମଣିମୟରେ ନିର୍ମିତ କି ଅବା ନୟନ। ଦରିଦ୍ର ରତନ ଲୋଭେ, ଦରିଦ୍ର ରତନ ଲୋଭେ, ରାବଣ ତେସନ ଯେ, ରାବଣ ତେସନ।
କହରେ ଜଟାଧାରୀ, ଯିବୁ କେତେ ଦୂର? ଆରମ୍ଭିଲି ମାୟା ଯୁଗ।
ରେ ସୁବର୍ଣ୍ଣ, ଯିବୁ ତୁହି ପଞ୍ଚବଟୀ, ସେଇଠାରେ ରହି ମାୟା କରିବୁ।